ଆଜି ଆମେ ବନେଇବା ବିରି ବରା। ସେଥିପାଇଁ ମୁଁ ଫାଷ୍ଟ ବିରିକୁ ବତୁରେଇ ଦେଇଛି 7-8 ଘଣ୍ଟା ପର୍ଯ୍ୟନ୍ତ। ତାପରେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଅଦା ଆଉ କଞ୍ଚା ଲଙ୍କା ଦେଇକି ଭଲରେ ପେଷ୍ଟ କରିଦେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି ଗ୍ରାଇଣ୍ଡିଙ୍ଗ କଲାବେଳେ, ନହେଲେ ବିରିର ଯେଉଁ ଆଣଟା ସେଟା ପତଲା ହେଇଯିବ। ଏବେ ଆମେ ବରା ବନେଇବା। ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ସୁଜି, ପିଆଜ 2ଟା ବଡ଼ ବଡ଼, ତାପରେ ପାନମଧୁରୀ ଆଉ ଗୋଟା ଜିରା, ଅଦା ଏତିକି ନେଇଛି। ୟାକୁ ଆମେ ସବୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେନ୍ ଯେଉଁ ଆମେ ସୁଜି ରଖିଛନ୍ତି ତାକୁ ବି ଆଡ଼୍ କରିଦେବା। ଆଉ ଗୋଟେ ଜିନିଷ ହେଉଛି, ମୁଁ ଏଥିରେ ଖାଇବା ସୋଡ଼ା ବିଲକୁଲ ବି ପକେଇନି। ଆପଣ ଚାହିଁଲେ ପକେଇ ପାରିବେ, କାହିଁକିନା ମୁଁ ୟାକୁ ପେଷ୍ଟ କରିସାରିଲା ପରେ ବିରିକୁ ରଖିଦେଇଥିଲି 3-4 ଘଣ୍ଟା ପାଇଁ, ତ ମୋତେ ଖାଇବା ସୋଡ଼ା ଆଡ଼୍ କରିବାକୁ ପଡ଼ିଲାନି। କିନ୍ତୁ ଯଦି ଆପଣ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଖାଇବା ସୋଡ଼ା ଆଡ଼୍ କରିବାକୁ ପଡ଼ିବ। ତାପରେ ୟାକୁ କାଟି ସାରିଲା ପରେ ଭଲସେ ଆମେ ଆଣରେ ଏସବୁକୁ ଗୋଳେଇ ଦେବା। ତାପରେ ଲୁଣ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଆବଶ୍ୟକ ଅନୁସାରେ ପକାଇଦେବା। ଦେଖନ୍ତୁ, ଏବେ ବରା ବନେଇବା ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଓଦା ହାତ, ପାଣି ହାତ ହେଇକି ଛୋଟ ଛୋଟ ଗୋଲ ଗୋଲ କରିକି, ୟାର ଟେକ୍ନିକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି କେମିତି ବରା ବନାଏ। ୟାକୁ ଫାଷ୍ଟ ହାତରେ ଗୋଲ ଗୋଲ କରିକି ଗୋଟେ ଖଡ଼ିକା ଆଣିକି ଖଡ଼ିକା ଉପରେ ୟାକୁ ରଖିକି ତାପରେ ତାକୁ ସେମିତି ଦେଖନ୍ତୁ ଟଚ୍ କରିକି ଗୋଲ ଗୋଲ ସେଥିରେ, ମାନେ ଯେମିତି ଦୋକାନରେ ଯେମିତି ହୁଏ ସେମିତି କଣା କରିଦେଉଛି। ତାପରେ ୟାକୁ ଆମେ ଆସ୍ତେ କରିକି ତେଲରେ ଏବେ ଛାଣିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଯେମିତି ଧୀରେ ଧୀରେ ପକାଉଛି, ଆପଣ ହିଁ ସେମିତି ପକାଇବେ। ତାପରେ କ'ଣ କରିବା ନା, ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ତାପରେ ଆମର ବରା ରେଡ଼ି ହେଇଯିବ ସର୍ଭ ପାଇଁ।